ପ୍ରଶ୍ନପତ୍ର ଭାଇରାଲ୍ ପରେ ପରୀକ୍ଷା ବାତିଲ ହୋଇଛି। ସ୍ପେଶାଲ ଓଟିଇଟି ବାତିଲ କରିଛି ବୋର୍ଡ। ସ୍ପେଶାଲ ଓଟିଇଟି ବା ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ଏବଂ ମଧ୍ୟରାତ୍ରିରେ ପରୀକ୍ଷା ବାତିଲ ନେଇ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜି ଅନୁଷ୍ଠିତ ହେବାର ଥିଲା ଏହି ପରୀକ୍ଷା। ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା ହାତଲେଖା ପ୍ରଶ୍ନ ଏବଂ ଉତ୍ତର। ଉଭୟ ପେପର 1 ଏବଂ ପେପର 2ର ହାତଲେଖା ପ୍ରଶ୍ନ ଏବଂ ଏହାର ଉତ୍ତର ଘୁରି ବୁଲୁଥିଲା। ପରୀକ୍ଷାର୍ଥୀ ତଥା ଇନସର୍ଭିସ୍ ଶିକ୍ଷକଙ୍କ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ପରୀକ୍ଷା ଦେଇଥାନ୍ତେ 75,403 ଜଣ ପରୀକ୍ଷାର୍ଥୀ। ରାଜ୍ୟର ମୋଟ 193ଟି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ପ୍ରଶ୍ନପତ୍ର ଏବଂ ଉତ୍ତର ଭାଇରାଲ୍ ପରେ ଏ ବୋର୍ଡ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ପରୀକ୍ଷାକୁ ବାତିଲ କରାଯାଇଛି। ତେଣୁ ଏଠି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଯେଉଁ 75,403 ଜଣ ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦେଇଥାନ୍ତେ, ତାଙ୍କର ପ୍ରଶ୍ନପତ୍ର ଭାଇରାଲ୍ ହେଲା କିପରି, କିଏ ଭାଇରାଲ୍ କଲା, ତାହା ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଶ୍ନପତ୍ର ଭାଇରାଲ୍ ପରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଭାଇରାଲ୍ ପ୍ରଶ୍ନପତ୍ର ଆମେ ଆପଣଙ୍କୁ ରଖୁଛୁ ଯେ ହାତଲେଖା ପ୍ରଶ୍ନ ସହିତ ଉତ୍ତର କିପରି ଭାଇରାଲ୍ ହେଲା, ତାହା ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆଣୁଛି। ପରୀକ୍ଷା ଦେଇଥାନ୍ତେ 75,000ରୁ ଅଧିକ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥାନ୍ତେ। 193ଟି ପରୀକ୍ଷା କେନ୍ଦ୍ରରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିଲା, କିନ୍ତୁ ମଧ୍ୟରାତ୍ରିରେ ଏଭଳି ଜଣାପଡ଼ିବା ପରେ ମଧ୍ୟରାତ୍ରିରେ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଗଲା ଯେ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି।
ଆଜି ଥିଲା ଓଟିଇଟି ପରୀକ୍ଷା। କେନ୍ଦ୍ରାପଡ଼ାର ଯେଉଁ ସେଣ୍ଟର ଗୁଡ଼ିକ ରହିଛି, ଓଟିଇଟି ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଥାନ୍ତେ। ତେବେ ଯଦି କହିବା, ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ଯାହାଫଳରେ ଗତକାଲି ବିଳମ୍ବିତ ରାତିରେ ଏହାକୁ ଓଟିଇଟି ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ତେବେ ପରବର୍ତ୍ତୀ ଅବସ୍ଥାରେ ପରୀକ୍ଷା ହେବ। ତେବେ ଆଜି ଯେତେବେଳେ ସେଣ୍ଟରକୁ ପରୀକ୍ଷାର୍ଥୀମାନେ ଆସିଥିଲେ, ସେମାନେ ନିରାଶ ହୋଇଛନ୍ତି ଏବଂ ସେଣ୍ଟରରୁ ଫେରିକି ଯାଇ ଫେରୁଛନ୍ତି। ତେବେ କହିବେ, ମ୍ୟାଡ଼ାମ୍, ଆଜି ଆସିଥିଲେ, କେଉଁ ପରୀକ୍ଷା ଥିଲା, କ'ଣ କ'ଣ ଥିଲା, କ'ଣ ହେଲା କହିଲେ?
ଆଜି ଆମର ଥିଲା ସ୍ପେଶାଲ ଓଟିଇଟି ପରୀକ୍ଷା। ଆମେ ଆଜି 20 ତାରିଖ ମାନେ ଡେଟ୍ ଫିକ୍ସ ହେଇଥିଲା। ଆଉ ମୁଁ ବି କାଲିଠାରୁ ଦୂରରୁ ଆସିଛି ବୋଲି ବାହାରି ଆସିଥିଲି, କେନ୍ଦ୍ରାପଡ଼ାରେ ଥିଲି। ଯେହେତୁ ମେସେଜ ଆସିଲା ପରୀକ୍ଷା ବାତିଲ ହେଲା ବୋଲି, ତଥାପି ଯେ ମୁଁ ପାଖରେ ଥିଲି, ମୁଁ କହିଲି ସେ ଜାଗାକୁ ଯାଏ, ଟିକେ ବୁଲିକି ଆସେ, ଦେଖିକି ଆସେ।
ଆଜି କେଇଟା ସିଟିଂ ଥିଲା ପରୀକ୍ଷା?
ଗୋଟିଏ ସିଟିଂ।
ପେପର 1?
ପେପର 1, ମୋର ପେପର 1 ଥିଲା ଆଜ୍ଞା। ପେପର 2ଟା ଉପରଓଳି ଥିଲା, 2ଟାରୁ।
ଦୁଇଟାଙ୍କ ବି କ୍ୟାନସଲ୍ ହେଇଛି?
ଆଜ୍ଞା।
ପୂର୍ବରୁ କ୍ୟାନସଲ୍ ହେଲାନି, ଲୋକ ତ ହଇରାଣ ଫେରୁଛନ୍ତି, ଯିଏ ଜାଣିପାରିନାହାନ୍ତି ଲେଟ୍ ନାଇଟ୍ରେ ଯେହେତୁ କ୍ୟାନସଲ୍ ହେଇଛି।
ଆଜ୍ଞା ହଁ, ଫେରୁଛନ୍ତି। ଯେ ବାହାରି ଆସିଛନ୍ତି, ବାଟରେ ନ୍ୟୁଜ୍ ଦେଖିଲେ, ମେସେଜ ଦେଖିଲେ, ତଥାପି ଯେହେତୁ ସେ ଘରୁ ବାହାରି ଆସିଛନ୍ତି, ଆସିକି ଜାଗାରେ ପହଞ୍ଚିକି ଟିକେ ବୁଲିକି ପଳେଇ ଯାଉଛନ୍ତି।
ହଁ, ପରିଶ୍ରମ କରିଥିଲେ।
ଆଜ୍ଞା।
କେମିତି ଭାଇରାଲ ହବା, କ୍ୟାନସଲ୍ ହବା, କେମିତି ଦେଖୁଛନ୍ତି?
ଏଇଟା ବହୁତ କଷ୍ଟ ଲାଗିଲା, ଯେହେତୁ ଆମେ ପରିଶ୍ରମ କରିଥିଲୁ ଆଉ ଆମର ଲକ୍ଷ୍ୟ ଥିଲା କେମିତି କ'ଣ ପରୀକ୍ଷାଟା ସରିଗଲେ ଆମେ ବି ଟିକେ ନିଶ୍ଚିତ ହବୁ, ଆଉ ସେଇଟା ଅସୁବିଧା ହେଲା ଆମକୁ।
ଓଟିଇଟି ପରୀକ୍ଷା ଥିଲା, କ'ଣ ଆସିଥିଲେ ପରୀକ୍ଷାର୍ଥୀଙ୍କୁ ନେଇ, କେମିତି ଦେଖୁଛନ୍ତି, କ'ଣ ସମସ୍ୟା?
ମୁଁ ତ ପରୀକ୍ଷାର୍ଥୀ ନୁହେଁ, କିନ୍ତୁ ଆମର ଜଣେ ରିଲେସନରେ ମୁଁ ତାଙ୍କୁ ନେଇକି ଆସିଥିଲି। କିନ୍ତୁ ଏମିତି ହଠାତ୍ ରାତି ଅଧାରେ ଡିକ୍ଲେୟାର ହେଇଯାଉଛି ଯେ ପରୀକ୍ଷା କ୍ୟାନସେଲ୍। ଲୋକମାନେ କିଏ 20 କିଲୋମିଟର ଦୂରରୁ ଆସିଛି, କିଏ 25 କିଲୋମିଟର ଦୂରରୁ ଆସିଛି, କିଏ କେତେ ହଇରାଣ ହେଇ କେତେ ବାଟରୁ ଆସୁଛନ୍ତି। ଏମିତି ଯଦି ଗଭର୍ଣ୍ଣମେଣ୍ଟର ଡିକ୍ଲେୟାର ଦେବା କଥା, 2 ଦିନ ଆଗରୁ, 3 ଦିନ ଆଗରୁ ଦେବା କଥା। ଏମିତି ହଠାତ୍ ରାତିରେ କୋଶ୍ଚିନ୍ ପେପର ଭାଇରାଲ୍ ଆଉ ପରୀକ୍ଷା କ୍ୟାନସେଲ୍, ଏଇଟା ତ ଲୋକମାନଙ୍କୁ ହଇରାଣ ହେବା ଗୋଟେ କରୁଛି। ତେଣୁ ଇଏ ସରକାରର ଏଇଟା ଗୋଟେ ଭଲ ଏଥିରେ ନିରାଶ ହେଉଛନ୍ତି କି ପ୍ରିପେୟାର ହେଇକି ଆସୁଛି ସେ ନିରାଶ ହେଉଛନ୍ତି, କାହାର ଭଲ ମନ୍ଦ କାମ ଛାଡ଼ିକି ନିରାଶ ହେଇ ଆସୁଛନ୍ତି।
ନିରାଶ ହେଉଛନ୍ତି।
ତେଣୁ ଏସବୁ ଜିନିଷରେ ସରକାରକୁ ସଚେତନ ହେବା ଉଚିତ।
ଦୋଷୀଙ୍କ ବିରୁଦ୍ଧରେ ଯେଉଁମାନେ ଭାଇରାଲ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ?
ହଁ, ନିଶ୍ଚିତ ତାଙ୍କ ଯେଉଁମାନେ ଭାଇରାଲ କରୁଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ କରିବା ଉଚିତ ତାଙ୍କ ନିଶ୍ଚୟ। କାହିଁକି ଏମିତି ପରୀକ୍ଷା ଭାଇରାଲ କୋଶ୍ଚିନ୍ ହେବାଟା ମୁଁ ଦେଖି ଆସୁଛି, ଦେଶରେ ଚାଲି ଚାଲି ଆସିଛି ପ୍ରାୟ ଗୋଟେ ଦେଢ଼ ବର୍ଷ 3 ବର୍ଷ ହେବ ଦେଖୁଛି, ମାନେ ମ୍ୟାକ୍ସିମମ୍ ପରୀକ୍ଷା କୋଶ୍ଚିନ୍ ଭାଇରାଲ। ଆଗରୁ ତ ଏ ଜିନିଷ ହେଉନଥିଲା। ଏମିତି କୋଶ୍ଚିନ୍ ଭାଇରାଲଟା କ'ଣ ପାଇଁ ହେଉଛି? ବାରମ୍ବାର ହେଲା ପରେ ସରକାର ଯଦି ଏ ବିଷୟରେ ଟିକେ ମାନେ ସଚେତନ ହୁଅନ୍ତା, ଆଟଲିଷ୍ଟ ଇନକ୍ୱାରି କରନ୍ତେ କି କାହିଁକି ଭାଇରାଲ ହେଉଛି, କେଉଁଠୁ ହେଉଛି। ଏମିତି ହେବା ଦ୍ୱାରା ତ ପରୀକ୍ଷାର୍ଥୀମାନେ ହଇରାଣ ହେଉଛନ୍ତି ନା।
ହଜାର ହଜାର ପରୀକ୍ଷା।
ହଁ, ସରକାର କ'ଣ ହେଉଛି, ସେ ରାତି ରାତି ଡିକ୍ଲାର ଦେଇଦେଲା କ୍ୟାନସେଲ୍, କିନ୍ତୁ ଯେଉଁମାନେ ହଇରାଣ ହେଉଛନ୍ତି, ଏତେ ବାଟରୁ ଆସୁଛନ୍ତି, ଏଠୁ ଆସୁଛନ୍ତି, ସେଠି ସେମାନେ ପୁଣି ତାଙ୍କର ସିଚୁଏସନ୍ରେ କିଏ ଦେଖିବ? ଏସବୁ ଭୁଲ ଜିନିଷ। ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ଏ ବିଷୟରେ ସଚେତନ ହଉ, ପ୍ରପର ଇନକ୍ୱାରି କରୁ କି ନେକ୍ସଟ ଟାଇମ୍ ଯେମିତି ପରୀକ୍ଷା ଭାଇରାଲ ନ ହେବ କି ପିଲାମାନେ, ପରୀକ୍ଷାର୍ଥୀମାନେ ଯେମିତି ଏଥିରେ ହଇରାଣ ନ ହେବେ।
ଏଇଟା ସ୍ପେଶାଲ ଓଟିଇଟି ଥିଲା, କେବଳ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ପାଇଁ। ଫାର୍ଷ୍ଟ ସିଟିଂରେ ପ୍ରାଇମେରୀର ଥିଲା, ସେକେଣ୍ଡ ସିଟିଂ ଅପର ପ୍ରାଇମେରୀ ଥିଲା, ଯେଉଁଟାକି ଆମେ ସକାଳୁ ନ୍ୟୁଜ୍ରୁ ଜାଣିବାକୁ ପାରିଲୁ ବା ବୋର୍ଡ଼ର ପ୍ରେସିଡେଣ୍ଟଙ୍କର ଚିଠି ଆସିଲା ଯେ ପରୀକ୍ଷା ସ୍ଥଗିତ ରହିଲା due to postpone, due to question viral। ପ୍ରଶ୍ନପତ୍ର ଭାଇରାଲ୍ ହେଉଛି ବି ସୋସିଆଲ ମିଡ଼ିଆରେ, ଆପଣ ବିଭିନ୍ନ ପତ୍ରିକାରେ ବାହାରିଛି, ତାର କପି ମଧ୍ୟ ଦେଖିବାକୁ ପାଇଲୁ।
ଆଉ ତେଣୁ ସକାଳୁ ଆମେ ସ୍କୁଲକୁ ଆସି ଦେଖିଲା ପରେ ନୋଟିଫିକେସନ୍ ବୋର୍ଡ଼ର ଯେଉଁ ନୋଟିଫିକେସନ୍ ବାହାରିଛି, ତାକୁ ଆମେ ବାହାର କରି ମାରିଦେଇଛୁ। ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି, ସେମାନଙ୍କୁ ଫେରଉଛୁ, ପରୀକ୍ଷା ବାତିଲ ହେଇଛି ବୋଲି।
ଯଦି କହିବା, ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଭାଇରାଲ୍ ହେଇଛି ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲକୁ ନେଇ ସମସ୍ତେ ନାପସନ୍ଦ କରିଛନ୍ତି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ପ୍ରଶ୍ନପତ୍ର ପ୍ରଘଟ କରିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରୀକ୍ଷାର୍ଥୀ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।